ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ପଥ ପ୍ରସ୍ତୁତ। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ପହଞ୍ଚିଲା ତିନି ରଥ। ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ଉଭାଯାତ୍ରା। ସନ୍ଧ୍ୟା 5ଟା ପରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଉଦ୍ଧବ ଠାକରେଙ୍କ ଇସ୍ତଫା ପରେ ମହାରାଷ୍ଟ୍ରରେ କ'ଣ ହେବ? ସରକାର ଗଠନ ପାଇଁ ରାଜ୍ୟ ବିଜେପିର କସରତ ଆରମ୍ଭ। ଆଜି ବସୁଛି କୋର କମିଟି ବୈଠକ। ଫଡନାଭିସ୍ ଓ ସିନ୍ଦେ ଗୋଷ୍ଠୀଙ୍କ ରଣନୀତି ଉପରେ ନଜର। ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଗିରଫ। ଠକେଇ ଅଭିଯୋଗରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଅର୍ଥନୈତିକ ଅପରାଧିକ ଶାଖା ଇଓଡବ୍ଲ୍ୟୁ ଏବଂ କମିଶନରେଟ୍ ପୋଲିସରେ ରହିଛି ଚାରୋଟି ମାମଲା। ଗତକାଲି ବିଭିନ୍ନ ସ୍ଥାନରେ ହୋଇଥିଲା ଚଢ଼ାଉ। ନାଳ ପାଣିରେ ପଶି କଂଗ୍ରେସ ବିଧାୟକ ମୋକିମଙ୍କ ପ୍ରତିବାଦ। ପେଟା ନାଳର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ କାମ ବିଳମ୍ବ ହେଉଥିବା ଅଭିଯୋଗ। କହିଲେ, ଦାବି ପୂରଣ ନହେଲେ ସିଏମସି ଅଫିସ ଆଗରେ ଧାରଣା ସହିତ ବିଧାନସଭାରେ ଉଠାଇବେ ପ୍ରସଙ୍ଗ। ଆସନ୍ତା 2ରୁ ବିଧାନସଭାର ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବ ବିଧାନସଭା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ସ୍ଥିତି ପରଖିଲେ ପୋଲିସ ନିର୍ଦ୍ଦେଶକ, ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି। ଦେଶରେ 18,000 ପାର କରିଲା କରୋନାର ଦୈନିକ ସଂକ୍ରମଣ। ଗତକାଲି ତୁଳନାରେ 29.9% ବୃଦ୍ଧି। ଲକ୍ଷେ ଉପରେ ସକ୍ରିୟ ମାମଲା। ଏପଟେ ରାଜ୍ୟରେ ଦିନକରେ 155 ନୂଆ ଆକ୍ରାନ୍ତ। କେବଳ ଖୋର୍ଦ୍ଧାରୁ 69 ପଜିଟିଭ। ମହାନତା ଦେଖାଇଲେ ଯବାନ। ଅନାଥ ଝିଅର କରାଇଲେ ବିବାହ। ଯାଜପୁରର ଦୁଇ ଯବାନ ସଂଗ୍ରାମ ଓ ଚିତ୍ତରଞ୍ଜନଙ୍କ କାମକୁ ନେଇ ଚର୍ଚ୍ଚା। ବିବାହ ଠିକ୍ ହୋଇଥିଲେ ବି ଅର୍ଥ ଅଭାବରୁ ହୋଇପାରୁନଥିଲା ବାହାଘର।